ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଦେଖିପାରୁଛନ୍ତି, ଆଜି ମହାସୌଭାଗ୍ୟର ଦିନ। ଆଜି ମା ଗଙ୍ଗା ଦେବୀଙ୍କର ଜନ୍ମବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ତେଣୁ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତମାନେ ସେଇ ମାଙ୍କ ମନ୍ଦିର ନିକଟରେ ଭାବରେ ଭାବରେ ହଜି ଯାଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପବିତ୍ର ଦିନ, ମା ଗଙ୍ଗା ଦେବୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଛନ୍ତି ଏବଂ ନବଗ୍ରହ ବିଦ୍ୟମାନ ସେଠାରେ। ଏ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମା ଗଙ୍ଗା ଦେବୀଙ୍କ ସମ୍ମୁଖରେ କିପରି ଭାବରେ ନାମ ସଂକୀର୍ତ୍ତନରେ ଭାବରେ ଭାବରେ ହଜି ଯାଇଛନ୍ତି ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ। ମା ଗଙ୍ଗା ଦେବୀଙ୍କର କି ଅପୂର୍ବ ଲୀଳା! ସେଇ ମାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ନୈବେଦ୍ୟ ବାଢ଼ି ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ କିପରି ଭାବରେ ମାଙ୍କ ସମ୍ମୁଖରେ ଭଜନ କୀର୍ତ୍ତନରେ ମାତି ରହିଛନ୍ତି। ଦେଖନ୍ତୁ, ମା ଗଙ୍ଗାଦେବୀ, ମା ଗଙ୍ଗାଦେବୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମାଙ୍କ ନିକଟରେ ପ୍ରାର୍ଥନା। ତେଣୁ ସେଇ ମାଙ୍କର ଦିବ୍ୟ ଦର୍ଶନ କରି ସମସ୍ତ ଶ୍ରଦ୍ଧାଳୁ ନିଜକୁ ଧନ୍ୟ ମନେ କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମହାସୌଭାଗ୍ୟର ଦିନ। ଏହି ପବିତ୍ର ଦିନରେ କିପରି ଭାବରେ ମାଙ୍କ ସମ୍ମୁଖରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତିପୂତ ପୁଷ୍ପାଞ୍ଜଳି ବାଢ଼ି ସେଇ ମାଙ୍କ ସମ୍ମୁଖରେ ଭାବରେ ଭାବରେ ହଜି ଯାଇଛନ୍ତି ଏବଂ ମାଙ୍କ ନିକଟକୁ ଆସି ଆମେ ମାଙ୍କ ପରିସର ବୁଲିଲେ। ଏବେ ଯିବା ଯେଉଁ ସ୍ଥାନରେ ମାଙ୍କର ପ୍ରସାଦ ରୋଷଶାଳାରେ ଚାଲିଛି। ତେଣୁ ଆମେ ମଧ୍ୟ ସେଇ ରୋଷଶାଳାକୁ ଯିବା, ଦେଖିବା ମାଙ୍କର ପ୍ରସାଦ କେଉଁପରି ଭାବରେ। ଦେଖନ୍ତୁ, ମାଙ୍କର ପ୍ରସାଦ ପ୍ରସ୍ତୁତି ଚାଲିଛି। ସମସ୍ତ ସେବାୟତମାନେ ରୋଷେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସମସ୍ତ କର୍ମକର୍ତ୍ତା ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତ ରୋଷେଇ କାର୍ଯ୍ୟ ଚାଲୁଅଛି। ଆମେ ସେଇ ମା ଗଙ୍ଗା ଦେବୀଙ୍କୁ ଦର୍ଶନ କରି, ସମସ୍ତ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିବାର ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ଆପଣମାନେ ମାଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଏବେ ଯିବା ଆମେ ମାଙ୍କ ଦର୍ଶନ ସାରି କେଉଁପରି ଭାବରେ ସମସ୍ତେ ପ୍ରସାଦ ସେବନ କରିଥିଲେ ତାହା ଦେଖିବା। ଏ ଦେଖନ୍ତୁ, ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ମାଙ୍କ ସମ୍ମୁଖରେ କିପରି ଭାବରେ ଆନନ୍ଦରେ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ତେଣୁ ଏହିପରି ଭାବରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟରେ ଉପସ୍ଥିତ କରାଇବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆଉ ଥରେ କହି ରଖୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଶ୍ରୀରାମ, ଜୟ ମା ଗଙ୍ଗାଦେବୀ।